Friends, good afternoon. ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ଆସି ଟାଇମ୍ ହେଲାଣି 4:30। ଆଉ ତ ଆଗେ ବସି ପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ପାହାଚ ଉପରେ ଉଠିକି ଆସିଲା ବେଳକୁ ପୁରା ଦେହ କ'ଣ ହେଇଯାଉଛି। ତ ଚାଲନ୍ତୁ, ବାସ୍ ଏବେ ଆସି ହେଲା ଟାଇମ୍ ହେଲାଣି 4:30। ଆଉ ଆଜି ଦିନରେ ମୁଁ କିଛି ବି ବ୍ଲଗ୍ କରିନଥିଲି, ସକାଳେ କିଛି ବ୍ଲଗ୍ କରିନଥିଲି। ବାସ୍ ମୋର ଷ୍ଟାର୍ଟ, ତ ମୋର ବ୍ଲଗ୍ ଷ୍ଟାର୍ଟ ହେଲା ଏବେ। ତ କାହିଁକି ନା ତ ଆଜି ଯେହେତୁ ସଣ୍ଡେ, ଆଉ ତ ସମସ୍ତଙ୍କର ମାନେ ଧନର ସ୍କୁଲ ଛୁଟି, ଟ୍ୟୁସନ୍ ବି ଛୁଟି, ତ ସେ ଦୁଇ ଜଣ ଆଜି ଘରେ ରହିଛନ୍ତି ଆଉ ମୋତେ କିଛି ବି କରିଦେଉନାହାନ୍ତି, କାହିଁକିନା ପୁରା ସବୁବେଳେ ଖାଲି ଇଏ ଯଦି ତା ସହିତ ଲାଗିଲାଣି, ସେ ତା ସହିତ ଲାଗିଲାଣି, ଆଉ ଇଏ ଯଦି କାନ୍ଦିଲାଣି, ସେ କାନ୍ଦିଲାଣି। ବାସ୍ ମୁଁ ତାଙ୍କ ଚକ୍କରରେ ଆଉ କିଛି ବି ବ୍ଲଗ୍ ସକାଳେ କରିପାରିନଥିଲି। ଆଉ ତ ସେଥିପାଇଁ ସେ ଦ୍ୱିପହରେ ଖାଇକି ଶୋଇଲେ, ଆଉ ତ ବାସ୍ ମୁଁ ତାଙ୍କ ପାଖରେ ଟିକେ ଶୋଇପଡ଼ିଥିଲି। ଆଉ ତ ତାପରେ ବାସ୍ ଏବେ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, କାହିଁକିନା ମୁଁ କାଲି ବ୍ଲଗ୍ କିଛି ବି ଦେଇନଥିଲି, ତ ମୋତେ ଜମା ବି ଭଲ ଲାଗିଲାନି। ଆଉ ତ ଡେଲି ଡେଲି ବ୍ଲଗ୍ କରିକି ଏମିତି ଗୋଟେ ଅଭ୍ୟାସ ମାନେ ହେଇଗଲାଣି ଯେ ଗୋଟେ ଦିନ ଯଦି ବ୍ଲଗ୍ ନ କରୁଛି କି ଗୋଟେ ଦିନ ଯଦି ଭିଡ଼ିଓ ଅପଲୋଡ଼ ନ କରୁଛି, ତାହେଲେ ଭଲ ଲାଗୁନି ଜମା ବି। ତାପରେ ଆଉ ଗୋଟେ କଥା ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯଦି ଆମେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେ ତ କରୁଛେ, ବାସ୍ ଠିକ୍ଠାକ୍ ଅଛି, ଭଲ ଅଛି। ଆଉ ଯଦି ଆମେ ଭିଡ଼ିଓଟା ମାନେ ବନ୍ଦ କରିଦେଉଛୁ, ତାହେଲେ ଆମର ମାନେ ଯେଉଁ ଭ୍ୟୁଜ୍ ଆସୁଛି ସେଇଟା କମିଯାଉଛି। ତ ଆଉ ଗୋଟେ କଥା, ଏମିତି ବି ଭ୍ୟୁଜ୍ ଆମର ଏବେ ମାନେ ଭ୍ୟୁଜ୍ ତ ଏମିତି ଭଲ ଆସୁନି, ତ ଯାହା ଯେତିକି ଆସୁଛି ସେତିକି ବି ଭ୍ୟୁଜ୍ ଆସୁନି। ତ ଗୋଟେ ଦିନ ବ୍ଲଗ୍ ମାନେ ଭିଡ଼ିଓ ଯଦି ଅପଲୋଡ଼ ନ ହେଉଛି, ତ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ତ ସେଥିପାଇଁ ମୋତେ ଜମା ଭଲ ଲାଗିଲାନି। ଆଉ ବାସ୍ ମୁଁ ପହରଦିନ ଗୋଟେ ଭିଡ଼ିଓ ପକାଇଥିଲି, କାଲି ପକାଇ ନଥିଲି। ଆଉ ତ ଭାବିଲି ଆଜି ପାଇଁ ସେମିତି କିଛି ବି ବାସ୍ ଭିଡ଼ିଓ ଅଛି, ଯାହା କାଲି ଯାହା ଟିକେ କରିଥିଲି ସେ ଭିଡ଼ିଓ ଅଛି, ତ ବାସ୍ ସେତିକି ତ ଭିଡ଼ିଓ ବାସ୍ ହେବନି। ମିନିମମ୍ 7-8 ମିନିଟ୍ ଭିଡ଼ିଓ କି 10 ମିନିଟ୍ ଭିଡ଼ିଓ ନହେଲେ ସେଇଟା ଅପଲୋଡ଼ କରିହେବନି। ତ ଭାବିଲି ବାସ୍ ଆଜିର ଭିଡ଼ିଓଟା ଯାହା ବନେଇବି ଆଉ କାଲିର ଭିଡ଼ିଓଟା ବାସ୍ ମିଶେଇକିରି ବାସ୍ ଦେବି। ତ ପ୍ଲିଜ୍ ସମସ୍ତେ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ଆଉ ତ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋର ଆଶା, ମୋର ବିଶ୍ୱାସ ଅଛି ଯେ ଆପଣମାନଙ୍କର ସପୋର୍ଟ ନିହାତି ରହିବ, ଆଉ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆଗକୁ ଯିବି। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, ଆଉ କେମିତି ଆଗକୁ ଯିବି ତ ସେଇଟା ହିଁ ମୋତେ ସମସ୍ତଙ୍କର ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯିବି। ତ ପ୍ଲିଜ୍ ସମସ୍ତଙ୍କୁ ତ ସମସ୍ତେ ସପୋର୍ଟ କରନ୍ତୁ, ବାସ୍ ଏତିକି ହିଁ କରନ୍ତୁ। ତାପରେ ଆଉ ଗୋଟେ କଥା, ମୁଁ ଏଇଟା ଜାଣିଛି ଯେ ଆପଣମାନଙ୍କର ସପୋର୍ଟ ନିହାତି ରହିବ, ମୋର ବିଶ୍ୱାସ ଅଛି। ଆଉ ତ ଆପଣମାନଙ୍କର ସପୋର୍ଟ ଅଛି ବୋଲି ବାସ୍ ମୁଁ ଆସି ଏଯାଏ ପହଞ୍ଚିଲିଣି, ଆଉ ବାସ୍ ଏଯାଏ ପହଞ୍ଚି ସାରିଲିଣି। ଆଉ ବାସ୍ ମୋର ପୁରା ଦୃଢ଼ ବିଶ୍ୱାସ ଅଛି ଯେ ଆପଣମାନଙ୍କର ସପୋର୍ଟ ନିହାତି ରହିବ ଆଉ ଆଗକୁ ଯିବା ପାଇଁ। ତ ଚାଲନ୍ତୁ, ଏମିତି ସମସ୍ତଙ୍କୁ ସପୋର୍ଟ, ମୋତେ ସପୋର୍ଟ କରନ୍ତୁ ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତ ଏଥିସହିତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ମାନେ କ'ଣ? ଆଜି ସେମିତି କିଛି ବ୍ଲଗ୍ ନାହିଁ, ତ ବାସ୍ ଯାହା ଗୋଟେ କଥା କହିବାର ଥିଲା, ବାସ୍ କିଛି ବ୍ଲଗ୍ ଆଜି ସେମିତି କିଛି ବ୍ଲଗ୍ ନାହିଁ, ଆଜି କିଛି କାମ ସେମିତି କିଛି ନାହିଁ। ତ ବାସ୍ ଯାହା କାଲିର ଭିଡ଼ିଓ ସେଟାକୁ ମିଶେଇକି ଦେଇଦେବି, ଆଉ ଆଜି ସେମିତି କିଛି ନାହିଁ। ତ ଆଜି ସେମିତି କିଛି ନାହିଁ, ତ ବାସ୍ ଚାଲନ୍ତୁ। ତ ହଁ, ଆଉ ଗୋଟେ କଥା, ତ ଯେଉଁମାନେ ସବସ୍କ୍ରାଇବ୍ ସବୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ମାନେ ନୂଆ ନୂଆ ଫ୍ରେଣ୍ଡ ଯେଉଁମାନେ ସବୁ ଜଏନ୍ କରୁଛନ୍ତି, ତ ଦେଖନ୍ତୁ ସେମାନେ ଆଉ ଗୋଟେ କଥା ଜାଣିଥିବେ ସମସ୍ତେ, ମାନେ ୟୁଟ୍ୟୁବ୍ ତ ମୁଁ ଯେହେତୁ ନୂଆ, ନୂଆ ନାହିଁ, ମାନେ ବାସ୍ 6 ମାସ ହେଲାଣି ମୁଁ ୟୁଟ୍ୟୁବ୍ ଜଏନ୍ କଲିଣି। ଆଉ ଆଗରୁ ମୋର ସେମିତି ମାନେ ମୁଁ ୟୁଟ୍ୟୁବ୍ ଜଏନ୍ କରିନଥିଲି। ବାସ୍ ଯାହା ମାନେ ବଡ଼ ବଡ଼ ବ୍ଲଗର୍ ଯେଉଁମାନେ ସବୁ, ତାଙ୍କର ଯାହା ଭିଡ଼ିଓ ମୁଁ ଦେଖେ, ମୋତେ ଭଲ ଲାଗେ, ଆଉ ମୁଁ ତାଙ୍କୁ କମେଣ୍ଟ କରେ। ଆଉ ତାଙ୍କ ଭିଡ଼ିଓ ଦେଖିକିରି ବି ମୁଁ ଇନ୍ସପାୟାର ହେଇଛି କହିଲେ ଚଳେ। ମାନେ ତାଙ୍କ ଭିଡ଼ିଓ ଦେଖିଲା ପରେ ମୋର ଇଣ୍ଟରେଷ୍ଟ ହେଲା, ମାନେ ମୋର ଇଚ୍ଛା ହେଲା ଯେ ମୁଁ ନାଇଁ, ଯଦି ସେମାନେ ଭିଡ଼ିଓ ବନେଇଲେ, ସେମାନଙ୍କୁ ଯଦି ପବ୍ଲିକଙ୍କର ଏତେ ସପୋର୍ଟ ମିଳିଲା, ତାହେଲେ ଆମେ ବି ଭିଡ଼ିଓ ବନେଇଲେ ବାସ୍ ହୁଏତ ସେମିତି ଭଲ ପାଇବା, ସେମିତି ସପୋର୍ଟ ମିଳିବ, ଯେହେତୁ ଆମେ ଆଗକୁ ଯାଇପାରିବା। ତ ସେଥିପାଇଁ ମୁଁ ବାସ୍ ଚ୍ୟାନେଲ୍ ଖୋଲିଲି, ଆଉ ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ତ ସେଥିପାଇଁ ବାସ୍ ଚ୍ୟାନେଲ୍ ଖୋଲିଲି। ବାସ୍ ମୁଁ ଏଇ 6 ମାସ ହେଲା ତ ଯେହେତୁ ମାନେ ୟୁଟ୍ୟୁବରେ ଜଏନ୍ କରିଛି, ତ ସେଥିପାଇଁ ମାନେ କିଛି ରୁଲ୍ ରେଗୁଲେସନ୍ ଜାଣିନଥିଲି, ମାନେ ୟୁଟ୍ୟୁବରେ ସବୁ ନୂଆ ନୂଆ ରୁଲ୍ ବାହାରୁଛି, ମୁଁ ସେଇଟା ଜାଣିନଥିଲି। ଆଉ ତ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ମାନେ ଜାଣିଥିବେ ଯେ 24 ଘଣ୍ଟା ପରେ, 24 ଘଣ୍ଟା ନହେଲେ ଯଦି ଆମେ ରିଟର୍ଣ୍ଣ କରିବା, ତାହେଲେ ସବସ୍କ୍ରାଇବ୍ ମାନେ କଟିଯିବ, ମାନେ ୱାଇଟି କାଟିଦେବ। ତୁମର ଦୁଇଟା ହେଉ, ନହେଲେ ବାସ୍ ମୋର ଦୁଇଟା ହେଉ, ଯିଏ ମାନେ ଯାହାକୁ ରିଟର୍ଣ୍ଣ କରିଥିବ ସାଙ୍ଗେ ସାଙ୍ଗେ 24 ଘଣ୍ଟା ପୂର୍ବରୁ, ତ ୱାଇଟି ସେଇଟା କାଟିଦେବ। ଏଇଟା ସମସ୍ତେ ଜାଣିଛନ୍ତି। ତ ଜାଣି ସାରିଲା ପରେ ବି, ମାନେ ଜାଣିସାରିଲା ପରେ ବି ଦେଖିଲି ମାନେ ଏମିତି ହିଁ କରୁଛନ୍ତି। ଆରେ କି ଦିଦି, ଆମେ ତୁମ ଚ୍ୟାନେଲରେ ଆମେ ସବସ୍କ୍ରାଇବ୍ କରିନେଇଛୁ, ଆଉ ତୁମେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ଆରେ ଗୋଟେ ଦୁଇଟା ଦିନ ଆଟଲିଷ୍ଟ ଅପେକ୍ଷା କର। ତ ବାସ୍।
କିଛି ନାହିଁ, ସାଙ୍ଗେ ସାଙ୍ଗେ କହିଲେ ଯଦି ଆମେ ତାଙ୍କୁ ରିଟର୍ଣ୍ଣ ନ ଦେଲୁ ତ କାଟି ଦେଉଛନ୍ତି। ଦରକାର ନାହିଁ। ଆରେ, ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କଲେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ କାଟି ଦେଉଛନ୍ତି ମାନେ ପୁଣି ସେଇଟା ଦେଖ, ମାନେ କାଟିବା ରଖିବା ସେଇଟା ଆପଣମାନଙ୍କର ଇଚ୍ଛା। କାହିଁକିନା ଯେହେତୁ ଆପଣମାନଙ୍କର ଚ୍ୟାନେଲ୍, ଆପଣମାନଙ୍କର ଇଚ୍ଛା, ଆପଣମାନେ ଚାହିଁଲେ ସବସ୍କ୍ରାଇବ୍ କରିବେ, ନ ଚାହିଁଲେ ସବସ୍କ୍ରାଇବ୍, ମାନେ ଚାହିଁଲେ ସବସ୍କ୍ରାଇବ୍ କାଟିଦେବେ, ସେଇଟା ମାନେ ନାହିଁ। ତ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ କାଟନ୍ତୁନି। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଯାହାକୁ ବି ସବସ୍କ୍ରାଇବ୍ କରିଛି, ସେମାନେ ମୋତେ ରିଟର୍ଣ୍ଣ କରନ୍ତୁ ବା ନ କରନ୍ତୁ, ମୁଁ କିନ୍ତୁ କାହାର ବି କାଟିନି। କାହିଁକିନା ମୋତେ ଭଲ ଲାଗେନି, କାଟିବି କ'ଣ? ଥରେ ସବସ୍କ୍ରାଇବ୍ କଲେ ବାସ୍ କଲା। ତ ହୁଏତ ଭିଡ଼ିଓ ନ ଦେଖିପାରେ, ସବସ୍କ୍ରାଇବ୍ କରିଛି ଯଦି ମୋତେ ସେଠି ସମୟ ହଉ କି ମୁଁ ତାଙ୍କର ଭିଡ଼ିଓ ମୋ ପାଖକୁ ନୋଟିଫିକେସନ୍ ଆସୁନି କି ମୁଁ ଦେଖିପାରୁନି, ହେଲେ ମୁଁ ସବସ୍କ୍ରାଇବ୍ ବହୁତ କରିଛି। ଆଉ ମୁଁ ଯେଉଁମାନଙ୍କୁ ସବସ୍କ୍ରାଇବ୍ କରିଛି, ବିଲକୁଲ ମୁଁ କାହାକୁ କାଟିନି, ଜମା ବି ମୁଁ କାହାକୁ କାଟେନି। କିଏ ଭାବୁଥିବ ହୁଏତ ଯେହେତୁ ମୁଁ ସବସ୍କ୍ରାଇବ୍, ଧର ତାଙ୍କର ଦୁଇଟା ତିନିଟା ସବସ୍କ୍ରାଇବର ବଢ଼ିଥିବେ, ତାଙ୍କ ଭିତରୁ ଯଦି ଆଉ କିଏ ଅନସବସ୍କ୍ରାଇବ୍ କରିଦେଇଥିବେ, ତ ସେ ଭାବୁଥିବେ ଯେ ମାନେ ମୁଁ କରିଛି, ମାନେ ମୋ ଇଏଟା ମାନେ କଟିଯାଇଛି। ନାଇଁ, ମୋର ହିଁ ଥିବ, ହୁଏତ ଆଉ କାହାର କଟିଯାଇଥାଏ, ମାନେ କଟି ଯାଇଥାଇପାରେ। କାହିଁକିନା ମୁଁ କାହାକୁ ଅନସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନି। ଆଉ ଯଦି ୱାଇଟି କାଟିଥିବ କାଟିଥିବ, ମୁଁ ଜାଣିନି ସେଇଟା। ହେଲେ ମୁଁ କେବେ ବି ଅନସବସ୍କ୍ରାଇବ୍ କାହାକୁ କରିନି। ଥରେ ସବସ୍କ୍ରାଇବ୍ କଲା ପରେ ମୁଁ କାହାକୁ ଅନସବସ୍କ୍ରାଇବ୍ କରେ, ମାନେ ଅନସବସ୍କ୍ରାଇବ୍ କରେନି କି ମୋତେ ଭଲ ଲାଗେନି। ଏଇଟା ମୁଁ କେବେ ବି ଆଜି ପର୍ଯ୍ୟନ୍ତ, ମାନେ ଚ୍ୟାନେଲ୍ ଖୋଲିଲା ପାଖରୁ ଏଇଟା ମୁଁ କେବେ ବି କରିନି। ତ ଏମିତି ବାସ୍ ମୋ ସହିତ ଏମିତି ହେଉଛି। ମାନେ କାଲି ତ କାଲି ଦୁଇ ଜଣ କିଏ ଜଏନ୍ କରିଥିଲେ ମୁଁ ଜାଣିନି, ସେ ମୋତେ କମେଣ୍ଟ ବି କରିନାହାନ୍ତି, କମେଣ୍ଟ ବି କରିନାହାନ୍ତି କିଛି। ଆଉ ତ ବାସ୍ କାଲି କରିଥିଲେ, ତ 4-5 ଘଣ୍ଟା ପରେ ବାସ୍ ମୁଁ ଚେକ୍ କଲା ବେଳକୁ ମୋର ଦୁଇଟା କଟି ଯାଇଛନ୍ତି। ହୁଏତ କିଏ କରିଛନ୍ତି ଆଉ ତାପରେ କାଟି ଦେଇଛନ୍ତି, ଭାବିଲେ ବୋଧେ କ'ଣ ସାଙ୍ଗେ ସାଙ୍ଗେ କ'ଣ ଭାବିଲେ କାଟି ଦେଇଛନ୍ତି। ତ ଦେଖନ୍ତୁ, ମୁଁ ମାନେ ଆଉ ଗୋଟେ କଥା, ଆମେ କହି କହିକି ଯଦି ଆମେ ସବସ୍କ୍ରାଇବ୍ କରିନେବା, ତ ବାସ୍ ସେମାନେ ଭିଡ଼ିଓ ଦେଖିବେନି। ତ ମେନ୍ ହେଲା ଆମର ୱାଚ୍ ଟାଇମ୍, ତ ଆମର ୱାଚ୍ ଟାଇମ୍ ବଢ଼ିବନି ତ ଲାଭ କ'ଣ ରହିଲା? ତ ଦେଖ, ଯଦି ଯେଉଁମାନେ କରୁଛନ୍ତି ସେମାନେ କରନ୍ତୁ, କାଟନ୍ତୁନି। କାହିଁକିନା ମୁଁ କହିଲି, ମୁଁ ବି କାହାର କାଟେନି, କାଟନ୍ତୁନି। ଆଉ ଯଦି କାଟିବ ତାହେଲେ କରୁଛନ୍ତି କାହିଁକି ସବସ୍କ୍ରାଇବ୍? ବା ସବସ୍କ୍ରାଇବ୍ ତ ମାନେ କାଟିବାର ଥିଲା ନା, ତାହେଲେ ସବସ୍କ୍ରାଇବ୍ କରୁଛନ୍ତି କ'ଣ ପାଇଁ? କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କରନ୍ତୁ, ଆଉ ଭିଡ଼ିଓ ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ। ଏମିତି ହିଁ ହେଲେ ବାସ୍ ଚ୍ୟାନେଲ୍ ଗ୍ରୋ କରିବ କି ଆଗକୁ ଯିବ, ବାସ୍ ଏମିତି ହିଁ କରିବ। ଆଉ ତାପରେ ଯଦି ଏମିତି ସବସ୍କ୍ରାଇବ୍ କରେ, ସବସ୍କ୍ରାଇବ୍ ମାନେ ଅନସବସ୍କ୍ରାଇବ୍ କରିଦେବ, ତାହେଲେ କ'ଣ ଲାଭ ଅଛି? କିଛି ବି ଲାଭ ନାହିଁ। ତ ସେଥିପାଇଁ କହିଲି, ମୋର ଏମିତି ସବସ୍କ୍ରାଇବର୍ ଦରକାର ନାହିଁ। ଆଉ ବାସ୍ ମୋର ମାନେ ଯଦି କରୁଛନ୍ତି ତାହେଲେ ବାସ୍ ଦେଖନ୍ତୁ, କାଟନ୍ତୁନି। ମାନେ ମୁଁ ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ସମସ୍ତଙ୍କର କଟୁଛି ବା ସମସ୍ତଙ୍କ ଭିଡ଼ିଓ ମୁଁ ଦେଖୁଛି, ସମସ୍ତଙ୍କର ସବସ୍କ୍ରାଇବ୍ କଟିଯାଉଛି, ସମସ୍ତ ମାନେ ହଁ ସବସ୍କ୍ରାଇବ୍ କଟିଯାଉଛି। କାହିଁକିନା ଆଉ ଗୋଟେ ବହୁତ ମାନେ ଆଉ ଗୋଟେ କଥା ଏମିତି ବି ହୁଏ, ମାନେ ୱାଇଟି କାଟିଦିଏ। କାଟିଦିଏ କ'ଣ ପାଇଁ? ମାନେ ଯଦି ଗୋଟେ ଦିନରେ ଆମେ ଦୁଇ ତିନିଟା ସବସ୍କ୍ରାଇବ୍ କରିଦେଲେ, ତାହେଲେ ସେଇଟା ୱାଇଟି ଇଏରୁ ମାନେ ସେଇଟା କାଟି ଦିଆଯାଉଛି। କାହିଁକିନା ଏଇଟା ବି ମୁଁ ଜାଣିନଥିଲି, ବାସ୍ ମୁଁ ଏବେ ଏବେ ଜାଣୁଛି। ତ ହୁଏତ କେତେ କାରଣରୁ ସବସ୍କ୍ରାଇବ୍ କଟିଯାଉଛି, କଟି ଯାଇଥାଇପାରେ। ତାପରେ ଆଉ ଗୋଟେ କଥା, ମୋତେ ବି ମାନେ 3-4 ଦିନ ତଳେ ବାସ୍ ଦୁଇ ଜଣ ସବସ୍କ୍ରାଇବ୍ କରିଥିଲେ ମୋ ଚ୍ୟାନେଲକୁ ବୋଧେ। ଆଉ ସେମାନେ କହିଲେ କି ଦିଦି, ଆଉ ଆମେ ସବସ୍କ୍ରାଇବ୍ କରିଦେଉଛୁ, ତୁମେ ରିଟର୍ଣ୍ଣ କରିଦେବ। ତ ଠିକ୍ ଅଛି, ହୁଏତ ମାନେ ସେମିତି କାମ ଇଏରେ କି ସେମିତି ମୁଁ ହୁଏତ ଦେଖିନଥିବି କି ମୁଁ କରିନଥିବି, ତ ବାସ୍ ସେମାନେ କାଟି ଦେଉଛନ୍ତି। ଦେଖନ୍ତୁ, ଏମିତି କରନ୍ତୁନି। କହିବି କ'ଣ, ଯାହା ମାନେ କହିଲେ କ'ଣ ଆପଣମାନେ ମୋ କଥା ମାନିବେ? ଯାହା ଆପଣଙ୍କର ଇଚ୍ଛା ଆପଣମାନେ କରିବେ। ତ ଯାହା ଆପଣମାନଙ୍କର ଇଚ୍ଛା ସେୟା ହିଁ କରନ୍ତୁ। ଯଦି ଆଉ ଗୋଟେ କଥା, ଯଦି ଆଗକୁ ଆମର ଯିବାର ଥିବ, ତାହେଲେ ଆମେ ଆଗକୁ ନିଶ୍ଚିନ୍ତ ଯିବୁ। କାହିଁକି ନା ସେଇଟା ଭଗବାନଙ୍କର, ଆଉ ଯଦି ଭଗବାନଙ୍କର ଇଚ୍ଛା ଥିବ ତ ତାହେଲେ ଭଗବାନ ଯଦି ଚାହିଁବେ ତାହେଲେ ଆଗକୁ ଯିବୁ। ଆଉ ତ ସେଇଟା ଛାଡ଼, କିଏ ଆଗକୁ ଯିବ କ'ଣ କରିବ। ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି କି ଭିଡ଼ିଓ ଅପଲୋଡ଼ କର, ଅପଲୋଡ଼ କର। ଆଉ ତ ମାନେ କାହାର କେତେବେଳେ ଭିଡ଼ିଓ ଭାଇରାଲ୍ ହେବ ସେଇଟା କେହି ବି କହିପାରିବେନି। କାହିଁକିନା କେତେବେଳେ ଭିଡ଼ିଓ ଭାଇରାଲ୍ ହେବ ସେଇଟା କେବଳ ସେ ହିଁ ଜାଣିଛନ୍ତି, ଆଉ କେହି ବି ଜାଣିନାହାନ୍ତି। ତ ଦେଖିବା, ବାସ୍ ଆମେ ଭିଡ଼ିଓ ଅପଲୋଡ଼ କରିବା, ଭିଡ଼ିଓ ଅପଲୋଡ଼ କରିବା, ଆଉ ତାପରେ ଭିଡ଼ିଓ ଆମର ଭାଇରାଲ୍ ହେଉଛି କି ନ ହେଉଛି ସେଇଟା ତ ସମୟ କହିବ। ତ ଚାଲନ୍ତୁ, ବାସ୍ ମୋର ଏତିକି ହିଁ କହିବାର ଥିଲା। ମାନେ ଯେଉଁମାନେ ସବୁ ସବସ୍କ୍ରାଇବ୍ କାଟି ଦେଉଛନ୍ତି, ତ ସେଥିପାଇଁ ବାସ୍ ମୋର ଏତିକି ହିଁ କହିବାର ଥିଲା। ଆଉ ବାସ୍ ସେମିତି କିଛି ମୋର କହିବାର ନାହିଁ। ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ କି ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ, ଆଉ ଗୋଟେ କଥା, ନୋଟିଫିକେସନ୍ ଅନ୍ କଲେ କି ମାନେ ଭିଡ଼ିଓ ଯାହା ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ନୋଟିଫିକେସନ୍ ମାନେ ଅନ୍ କରୁନାହାନ୍ତି, ଖାଲି ସବସ୍କ୍ରାଇବ୍ କରିନେଉଛନ୍ତି, ତ ଯାହାକି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚୁନି, ବାସ୍ ଆପଣମାନେ ଭିଡ଼ିଓ ଦେଖିପାରୁନାହାନ୍ତି। ତ ପ୍ଲିଜ୍ ନୋଟିଫିକେସନ୍ ଅନ୍ କରିଦେବେ ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଲାଇକ୍ କରିବେ। ଗୋଟେ ନୂଆ ସକାଳ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି।